ନଦୀରେ ବୁଲୁଛି ପ୍ରେତାତ୍ମା। ନିର୍ଜନ ସମୟରେ କରୁଛି ବିକଟାଳ ଚିତ୍କାର। ବିଭିନ୍ନ ରୂପରେ ଡାକୁଛି ପାଖକୁ। ପାଣିରେ ବୁଡ଼ାଇ ନେଉଛି ଜୀବନ। ହଁ ଦର୍ଶକ ବନ୍ଧୁ, ଏହି ନଦୀରେ ଲୁଚି ରହିଛି ପ୍ରେତାତ୍ମା। ନେଉଛି ଗୋଟିଏ ପରେ ଗୋଟିଏ ମୁଣ୍ଡ। ରାତି ହେଲେ ଦେଖାଉଛି ତାର ବିଭିନ୍ନ ରୂପ। କେତେବେଳେ ମାଙ୍କଡ଼ ରୂପ ତ ଆଉ କେତେବେଳେ କୁମ୍ଭୀର ରୂପ ନେଇ ପାଣିରେ ଛକି ବସୁଛି। ଆଉ ଶୂନଶାନ ହୋଇଗଲେ ଖୋଜି ବୁଲୁଛି ତାର ଶିକାର। ନିକଟରେ ଏଭଳି କିଛି ଘଟଣା ଘଟିଯାଇଛି, ଯାହାକୁ ନେଇ ପୁରା ଅଞ୍ଚଳବାସୀ ଭୟଭୀତ ହୋଇଯାଇଛନ୍ତି। ହଁ ଆଜ୍ଞା, ଏକଥା ଆମେ କହୁନୁ, ଏକଥା ଏହି ଗାଁର ପୁରୁଖା ଲୋକ କହୁଛନ୍ତି। ଏଇ ଶୁଣି ନିଅନ୍ତୁ ତାଙ୍କ ମୁହଁରୁ।
ମୁଁ ଶନିଙ୍କ ଗ୍ରହ ଶନିଙ୍କୁ ପୂଜା କରୁଛି ବୋଲିକି ମୁଁ ରକ୍ଷା ଚାହୁଁଛି। ମୁଁ ଏକା ଏଠି ଶୋଉଛି, ଏ ସମସ୍ତ ପୂଜାରେ ମୁଁ ଏକା ଶୋଉଛି। ମୁଁ ଶନିଙ୍କ ଆଶ୍ରୟ ନେଇଛି ବୋଲି ମୋର କିଛି କରିପାରନ୍ତି। ମୁଁ ନଈରେ ଆଣ୍ଠିଏ ପାଣି ତ ଅଧିକ ପାଣି ଯାଏ, ଗାଧୋଇବାକୁ ଯାଏ ନା। ମୁଁ ସମସ୍ତଙ୍କୁ ମନା କରେ, ଖୁବ୍ ଶୀଘ୍ର ପିଲାଙ୍କୁ ନିଅ ନା, ନଈରେ ଭୟାବହ ପରିସ୍ଥିତି ହେଉଛି, ବର୍ଷରେ ଦୁଇଟା ଗୋଟେ ମରୁଛନ୍ତି, ତମେ ପିଲା ଛୁଆଙ୍କୁ ନଈକି ନିଅ ନା। ଏଠି ଗଲେଣି 1 2 3 4 5 6 7, ଏ ନଈର 8 ଜଣ ଶୋଇଲା ବେଳେ ଦେଖିଛି ଆଜ୍ଞା ଭୟାନକ ରୂପ ଦେଖିଲେ ଆପଣ ଭୟ କରିବେ। ମୁଁ ତ ସାରା ମୁଁ ଶନିଙ୍କ ପାଇଁ ବୋଲେ ଶନିଙ୍କ ଆଜ୍ଞାରେ ବୁଝିଲେ ଶନି ରକ୍ଷା କରନ୍ତି ମୋତେ।
ଏଠି କଣ୍ଟିନ୍ୟୁ ଏ ପୋଲର 4-5 ବର୍ଷ ହେଲା ପରେ ଏ ପ୍ରାୟ 5 ଜଣ ଏଠି ଗଲେଣି, ମୃତ୍ୟୁବରଣ କରୁଛନ୍ତି। କୋଉଠି ଆତ୍ମା କି କ'ଣ ରହୁଛି, ଏମାନେ ସବୁ ଡାକୁଛି, ଏମାନେ କହୁଛନ୍ତି। ଏ ପିଲା ଆସୁଛନ୍ତି ଯେଉଁ କଣ୍ଟିନ୍ୟୁ 4-5 ଜଣ ଯେଉଁ ରହୁଛନ୍ତି, ଗୋଟେ ପ୍ରେତାତ୍ମା କି ଆମେ ଅନୁମାନ କରୁଛୁ ଯେ ଗୋଟେ ପ୍ରେତାତ୍ମା ତାଙ୍କୁ ଡାକୁଛି କି ମାନେ ସେ ଆଟେମ୍ପ ନେଉଛନ୍ତି, ଫାଷ୍ଟ ଫେଲ୍, ତାପରେ ସେକେଣ୍ଡ।
ଜଣେ ଯୁବକ ମୋବାଇଲ ଦେଖୁ ଦେଖୁ ନଦୀରେ ଖସିପଡ଼ି ନିଖୋଜ ହୋଇଯାଇଛନ୍ତି। 20 ବର୍ଷୀୟ ଯୁବକଙ୍କର ଏଭଳି ମୃତ୍ୟୁକୁ ନେଇ ସ୍ଥାନୀୟ ଲୋକେ ଏମିତି କିଛି ପ୍ରତିକ୍ରିୟା ରଖିଥିଲେ। ଏଭଳି ଘଟଣା ବରୀ ଅଞ୍ଚଳରେ ଦେଖିବାକୁ ମିଳିଛି। ସୂଚନା ମୁତାବିକ, ଗତକାଲି ବରୀ ରାମଚନ୍ଦ୍ରପୁର ଥାନା ଅଧୀନସ୍ଥ ତିନି ମୁହାଣୀ ପୋଲ ଉପରେ ସାଙ୍ଗଙ୍କ ସହ ମିଶି ମୋବାଇଲ ଫୋନ୍ ଦେଖୁଥିଲେ ସୌମ୍ୟରଞ୍ଜନ ଦାସ। ହଠାତ୍ ଏହି ସମୟରେ ବ୍ରାହ୍ମଣୀ ନଦୀକୁ ଖସିପଡ଼ି ନିଖୋଜ ହୋଇଯାଇଥିଲେ ସୌମ୍ୟ। ଖବର ପାଇ ବରୀ ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି କରୁଥିବା ବେଳେ ସୌମ୍ୟଙ୍କର କୌଣସି ପତ୍ତା ମିଳିନଥିଲା। ଦୀର୍ଘ 3 ଘଣ୍ଟା ଖୋଜାଖୋଜି କରିବା ପରେ ଓଡ୍ରାଫ୍ ଟିମ୍ ପହଞ୍ଚି ସୌମ୍ୟରଞ୍ଜନଙ୍କ ମୃତଦେହକୁ ଉଦ୍ଧାର କରିଥିଲା। ପରେ ଘଟଣାସ୍ଥଳରେ ବରୀ ପୋଲିସ ପହଞ୍ଚି ଶବକୁ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲା। ତେବେ ସୌମ୍ୟରଞ୍ଜନଙ୍କ ଘର କାକୁଡ଼ିକୁଦ ଗାଁରେ ହୋଇଥିବା ବେଳେ ସେ ତାଙ୍କ ମାମୁଁ ଘର ଧାରପୁରାଠାରେ ରହି ପାଠ ପଢୁଥିଲେ। ତେବେ ଏହି ଘଟଣା ପରେ ବ୍ରାହ୍ମଣୀ ନଦୀରେ କୌଣସି ଏକ ପ୍ରେତାତ୍ମା ବୁଲୁଥିବାର ସ୍ଥାନୀୟ ଲୋକେ ଅଭିଯୋଗ ଆଣିଛନ୍ତି।
ଆଜି ଗୋଟେ ଦୁଃଖର ବିଷୟ, ବ୍ରାହ୍ମଣୀ ନଦୀ କୂଳରେ ଗୋଟେ ଯୁବକ ଆଜି ତାଙ୍କ ମୋବାଇଲ ଦେଖୁଥିବା ସମୟରେ ଖସି ପଡ଼ିଥିବା ଆଜି ଦୁଃଖର ଛାୟା ପଡ଼ିଯାଇଛି ଏଇ ବରୀ ଅଞ୍ଚଳରେ। ଯାହା ହଉ ଓଡ୍ରାଫ ଟିମ୍କୁ ଧନ୍ୟବାଦ ଦେବି, ଆସିଥିବା ସେ ଓଡ୍ରାଫ ଟିମ୍ ସୁକିନ୍ଦାରୁ, ସେମାନେ ଯାହା ହଉ ଅକ୍ସିଜେନ୍ ସାହାଯ୍ୟରେ ମାନେ 15-20 ମିନିଟ୍ ଆମେ ଦେଖୁଛୁ ଉଠେଇକି ଆଣିଲେ ଲାଷ୍ଟଟାକୁ। ବହୁତ ବହୁତ ଧନ୍ୟବାଦ ଆମ ବରୀ ନିର୍ବାଚନ ମଣ୍ଡଳୀର ଯାହା ଓଡ୍ରାଫ ଟିମ୍କୁ ବହୁତ ବହୁତ ଧନ୍ୟବାଦ।
ଆମେ ତ ଆମର ଓଡ୍ରାଫ ୟୁନିଟ୍ ଯେଉଁ କଳିଙ୍ଗନଗରରୁ 1:30ରେ ମାର୍ଚ୍ଚ କଲୁ। ଆମର କମାଣ୍ଡାଣ୍ଟ ସାର୍ ଯେଉଁ ଇନଫର୍ମେସନ୍ ଦେଲେ ଯେ ଏମିତି ଗୋଟେ ଡ୍ରାଉନିଂ କେସ୍ ଅଛି, ଆମେ ସେଠୁ 1:30ରେ ବାହାରିକି ଏଠି ଆସିକି ପହଞ୍ଚିଲୁ, 3:15ରେ ପହଞ୍ଚିଲୁ। 3:15ରେ ପହଞ୍ଚିଲା ପରେ ଆମର ବୋଟ୍କୁ ଆମେ ଗାଡ଼ିରୁ ବାହାର କରିକି ତାପରେ
କେତେ ସମୟ ଲାଗିଲା ଆପଣଙ୍କୁ?
ମିନିମମ୍ 1.5 ଘଣ୍ଟାରୁ 2 ଘଣ୍ଟା ଲାଗିଲା।
ଯାଜପୁରରୁ ଜନ୍ମେଜୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।